ରାୟଗଡ଼ା କଲ୍ୟାଣସିଂହପୁର ଥାନା ପାର୍ସାଲି ପଞ୍ଚାୟତରେ ମାଓ ପୋଷ୍ଟର। ସିପିଆଇ ମାଓବାଦୀ ସଂଗଠନ ବାଘୁଣା ଡିଭିଜନ ପକ୍ଷରୁ ଲାଗିଛି ଏହି ପୋଷ୍ଟର। ପିଏଲଜିଏ ସପ୍ତାହ ପାଳନ ଓ ନିୟମଗିରି ପାହାଡ଼ରୁ ଖଣି ଖନନକୁ ବିରୋଧ କରି ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। 3 ଦଫା ଦାବି ନେଇ ମାସା ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ରାଇରଙ୍ଗପୁରରେ ପଡ଼ିଛି। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି।
ସାନ୍ତାଳୀ, ହୋ, ମୁଣ୍ଡା ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା କରାଯାଉ। ଦ୍ୱିତୀୟରେ ସାନ୍ତାଳୀକୁ ଭାଷାଗତ ସଂଖ୍ୟାଲଘୁ ଏବଂ ତୃତୀୟରେ ହୋ, ଭୂମିଜ ଏବଂ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ଏ ତିନି ଦଫା ଦାବି ନେଇକି ଆଜି ଆମେ ଏଣ୍ଟାୟାର ମୟୂରଭଞ୍ଜରେ ବନ୍ଦ ଡାକରା ଦେଇଛୁ।
କଟକ ନରସିଂହପୁର ବ୍ଲକ କାକୁଡ଼ିଆ ଗାଁରେ ଅଗ୍ନିକାଣ୍ଡ। 4 ପରିବାରର 5 ବଖରା ଘର ପୋଡ଼ି ପାଉଁଶ ହେବା ସହ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତ ସୁଜନାପାଳ ଗାଁରେ ହାତୀ ଉପଦ୍ରବ। ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି ହାତୀ। ଚାଷୀ କ୍ଷତିଗ୍ରସ୍ତ ହେଉଥିବା ବେଳେ ଜଙ୍ଗଲ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 15 ପଞ୍ଚାୟତରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ବ୍ୟୋମକେଶ ରାୟ, ବିଡିଓ, ବ୍ଲକ ଅଧ୍ୟକ୍ଷା ଯୋଗଦେଇ କାର୍ଡ ବାଣ୍ଟିଥିଲେ। ଏହାଦ୍ୱାରା ଚାନ୍ଦବାଲି ବ୍ଲକର 56,000 ପରିବାର ଉପକୃତ ହେବେ।
ନବୀନ ବାବୁଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗରିବ ଲୋକମାନେ ବିଶେଷ କରିକି ସେମାନେ ଯାଇପାରୁନାହାନ୍ତି କୌଣସି ହସ୍ପିଟାଲକୁ, ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୋଇ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏଇ କାର୍ଡ଼ ମାଧ୍ୟମରେ ସେମାନେ ପ୍ରଚେଷ୍ଟା ଜାରି ରଖିବେ। ତାଙ୍କ ସ୍ୱାସ୍ଥ୍ୟ ଯେଉଁ ବୀମା ହେଇଛି, ଏହାଦ୍ୱାରା ସେମାନେ ନିଜକୁ ବଡ଼ ମେଡ଼ିକାଲରେ ଯାଇ ଚିକିତ୍ସିତ ହେଇପାରିବେ।
ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ପକ୍ଷରୁ ଜନଜାଗରଣ ଅଭିଯାନ ଆରମ୍ଭ। ଜାରକା ଗୋପବନ୍ଧୁ ଛକରେ ଅନୁଷ୍ଠିତ ସଭାରେ କଂଗ୍ରେସ ନେତା ଓ କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ପରେ ଶତାଧିକ କଂଗ୍ରେସ କର୍ମୀ ଜାରକାଠାରୁ କାଏମା ଛକ ପର୍ଯ୍ୟନ୍ତ ପଦଯାତ୍ରା କରି ଲୋକଙ୍କୁ ସଚେତନ କରାଇଥିଲେ। କଟକ ଜିଲ୍ଲା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରିଠାରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀଙ୍କ ସମେତ ସ୍ଥାନୀୟ ପୋଲିସ ମିଳିତ ସହଯୋଗରେ ମକଡ୍ରିଲ୍ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଡେମୋ ଦେଖାଯାଇଥିଲା।
में एक्सरसाइज डिजास्टर बढ़े हैं और उसके साथ साथ आप जो नुकसान है उनमें वृद्धि हुई है, तो उस जो नुकसान है उसको कम करने के लिए और लोगों को जागरूक बनाने के लिए इस तरीके की एक्सरसाइज का आयोजन यहाँ पे किया गया।
ଆମ ଲଳିତଗିରି ପ୍ରାଚୀନ ବୁଦ୍ଧପୀଠରେ ଆଜି NDRF team, ODRAF team ଏବଂ ଫାୟାର ସର୍ଭିସ୍ ତରଫରୁ ଯେଉଁ ଜରୁରୀକାଳୀନ ଆପାତକାଳୀନ ସମୟରେ ସହଯୋଗ ଯୋଗାଇ ଦେବା ପାଇଁ ଆଜି ଯେଉଁ ମକଡ୍ରିଲ୍ ହେଇଥିଲା।
ବଲାଙ୍ଗୀର ସିନ୍ଧେକେଲା ଥାନା ସମ୍ମୁଖ ପଶ୍ଚିମାଞ୍ଚଳ ମହିମା ସମାଜର ଧାରଣା। ଗତ 24 ତାରିଖରେ ପୁଟୁପଡ଼ା ମହିମା ମଠାଧୀଶ ସାଧୁ କିଶୋର ଚନ୍ଦ୍ର ଦାସଙ୍କୁ ଆକ୍ରମଣ ହୋଇଥିଲା। ଏଥିରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦିଆଯାଇଥିଲା।
ଚନ୍ଦ୍ର ଦାସ ଅଛନ୍ତି, ତାଙ୍କ ରୂପରେ ଅତ୍ୟାଚାର ହେଇଛି, ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। ଆଉ ଯେଉଁ ଅଭିଯୁକ୍ତମାନେ ଆଜି ଆକ୍ରମଣ କରିଛନ୍ତି, ଆଜିକୁ 5 ଦିନ ହେଇଗଲା, 24 ତାରିଖରେ ଘଟଣା ଘଟିଲା, କିନ୍ତୁ ଆଜିକୁ 5 ଦିନ ହେଇଗଲା ଅଭିଯୁକ୍ତକାରୀଙ୍କୁ ବା ଅପରାଧୀମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ।
ଭଦ୍ରକ ଧାମନଗର ବ୍ଲକ ବିଜେଡି ପକ୍ଷରୁ ନଦୀଗାଁ ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ। ନଦୀଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ନିରଞ୍ଜନ ମାଝୀ 300ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ମିଶିଥିବା କହିଛନ୍ତି।
ଆଜି କୁମ୍ଭ ମାଝୀ ଯେଉଁ ଆମ ସାଙ୍ଗରେ ମିଶିଲେ, ନିରଞ୍ଜନ ମାଝୀ ଆମ ସାଙ୍ଗରେ ମିଶିଲେ, ପୂର୍ବତନ ସରପଞ୍ଚ ନଦୀଗାଁର, ନିଶ୍ଚୟ ବିଜୁ ଜନତା ଦଳର ସଂଗଠନର ଶକ୍ତି ଆହୁରି ଦୃଢ଼ୀଭୂତ ହେବ।
ତେଣୁ ମୁଁ ବିକାଶ ଧାରାକୁ ବିଶ୍ୱାସ କରି ନଦୀ ଗାଁରେ ମୋର ସମର୍ଥକ ନେଇ ମୁଁ ବିଶ୍ୱାସ କରି ବିକାଶ ଧାରାକୁ ଆଗକୁ ନେବା ପାଇଁ ଏବଂ ପ୍ରଗତି ପଥ ଆଗକୁ ନେବା ପାଇଁ, ଉନ୍ନତିମୂଳକ ଆଗକୁ ନେବା ପାଇଁ ବିଜୁ ଜନତା ଦଳର ହାତ ମିଶାଇ ଏବଂ ଭରସା କରିଛି।
13 ଦଫା ଦାବି ନେଇ ସେସୁ ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀ ସଂଘ ପକ୍ଷରୁ ଶୋଭାଯାତ୍ରା। ପୁରୀ ଗୁଣ୍ଡିଚା ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସେସୁ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଥିଲେ। ଦୀର୍ଘ ବର୍ଷ ହେବ ସେମାନେ କାର୍ଯ୍ୟ କରୁଥିଲେ ବି କୁଶଳୀ ଶ୍ରମିକର ମାନ୍ୟତା ପାଇପାରୁନଥିବା ଅଭିଯୋଗ ହୋଇଛି।
ତିନୋଟି କମ୍ପାନୀ ନେଇକି ଏଠି କାର୍ଯ୍ୟ କରୁଥିଲା, ଶ୍ରମିକ ଶୋଷଣ କରୁଥିଲା ଏବଂ ବର୍ତ୍ତମାନ ଟାଟା ପାୱାର 5 6ଟା କି 10ଟା ଖଣ୍ଡେ କମ୍ପାନୀକି ଏଠି କାମରେ ଲଗେଇଛି। ବିଲ୍ ଦେବା ପାଇଁ ଗୋଟେ କମ୍ପାନୀ, ବିଲ୍ ପଇସା ଆଦାୟ କରିବା ପାଇଁ ଗୋଟେ କମ୍ପାନୀ, ଖୁଣ୍ଟ କାନ୍ଧେଇବା ପାଇଁ କମ୍ପାନୀ, ଖୁଣ୍ଟ ପୋତିବା ପାଇଁ କମ୍ପାନୀ, ମିଟର ନେବା ପାଇଁ କମ୍ପାନୀ, ମିଟର ବସେଇବା ପାଇଁ କମ୍ପାନୀ। ତେଣୁ ଲୋକଙ୍କୁ ଶୋଷଣ ହେଉଛି ଏବଂ କର୍ମଚାରୀଙ୍କ ଉପରେ ଜୁଲମ ହେଉଛି।
ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ବିଡିଓ, ସ୍ଥାନୀୟ ସରପଞ୍ଚ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ପଞ୍ଚାୟତର 937 ହିତାଧିକାରୀଙ୍କୁ 5 ଦିନ ଧରି କାର୍ଡ ବଣ୍ଟନ କରାଯିବ।
ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଆଜି ଆମର ଉଦ୍ଘାଟନ କଲେ ଚରମ୍ପା ଗ୍ରାମ ପଞ୍ଚାୟତରେ ଲୋକଙ୍କୁ ମାନେ ସୁବିଧା ପାଇଁ ଯେଉଁ ହେଲ୍ଥ କାର୍ଡ଼ ଦିଆଗଲା, ସ୍ତ୍ରୀ ଲୋକମାନଙ୍କୁ 10 ଲକ୍ଷ ଓ ପୁରୁଷ ଲୋକମାନଙ୍କୁ 5 ଲକ୍ଷ। ଆମର ମାନ୍ୟବର ବିଧାୟକ ମଧ୍ୟ ବହୁତ ଖୁସି। ଆଜି ଆମେ ତାଙ୍କ ପାଇଁ ବି ବହୁତ ମାନେ ଗର୍ବିତ।
ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଥାପିତଙ୍କ ଧାରଣା। ମଙ୍ଗଳାଘାଟଠାରେ 21 ଜଣ ଗ୍ରୀନ୍ କାର୍ଡ ଓ ଭୂମିହୀନ ଗରିବ ଲୋକ କରିଥିବା ଘର ଭାଙ୍ଗି କୃଷକ ବଜାର କରାଗଲା। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ଜମି ଦିଆଯାଇ ନଥିବାରୁ ପ୍ରତିବାଦ କରାଯାଉଛି।
ଆମକୁ ପଟ୍ଟା ମିଳିଥିଲା। ପଟ୍ଟା ମିଳିବା ସହିତ ଆମକୁ ଜାଗା, ଯେଉଁ ଜାଗାରେ ଆମେ ପଟ୍ଟା ପାଇଥିଲୁ, ସେଇ ଖାତା ନମ୍ବର ପ୍ଲଟ୍ ଅନୁଯାୟୀ ଆମେ ସେଠି ଘରଟି ବି ମୁଁ କରିଥିଲି। ସେ ଘରଟିକି ମାନେ କୃଷକ ବଜାର ଯେଉଁ କଲେ, ସେ ଘରଟିକି ଭାଙ୍ଗିଦେଲେ। ଆମକୁ ବିନା ନୋଟିସରେ ଜଣେଇଲେନି, କିଛି ନାହିଁ।
ପୁରୀ ଜିଲ୍ଲା ନିମାପଡ଼ାରେ ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ବରିଷ୍ଠ ଶିକ୍ଷାବିତ୍ଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
20 ମାସ ହେଲା ସେମାନେ ତା ଭିତରକୁ ସ୍କୁଲ ବିଦ୍ୟାଳୟକୁ ଯାଇପାରି ନାହାନ୍ତି। ପ୍ରାଥମିକ ସ୍ତରରେ ଯେତେ ଅଛି, ଯେତେ ବର୍ଗର ଶିକ୍ଷକ ଅଛି, ସମସ୍ତଙ୍କୁ ଗୋଟିଏ ବର୍ଗ କରାଯାଉ। ଭିନ୍ନ ଭିନ୍ନ ବର୍ଗ କରାଗଲେ ଶିକ୍ଷାର ବିକାଶ ଘଟିବ ନାହିଁ। ତେଣୁ ସମସ୍ତଙ୍କୁ ଗୋଟିଏ ବର୍ଗ କରାଯାଉ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଭୋଇପାଲି ଗାଁ ପରିଦର୍ଶନ କଲେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ। ଗାଁରେ ଥିବା ପାନୀୟ ଜଳ, ରାସ୍ତା ଓ ଅନ୍ୟାନ୍ୟ ସମସ୍ୟା ନେଇ ବିଧାୟକଙ୍କୁ ଅବଗତ କରାଇଥିଲେ ଗ୍ରାମବାସୀ। ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। କରୋନା ତୃତୀୟ ଲହରକୁ ନେଇ କୌଣସି ସୂଚନା ମିଳିନାହିଁ, ତଥାପି ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ। ତୃତୀୟ ଲହର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି।
କୌଣସି ବର୍ତ୍ତମାନ ସୁଦ୍ଧା କେବଳ ଏଇଟା ଗୋଟେ ସମ୍ଭାବନାରେ ରହିଛି। ଆମେ କିନ୍ତୁ ଆମର ଯେଉଁ ସିଷ୍ଟମ, ହେଲ୍ଥ ସିଷ୍ଟମ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ପ୍ରାଇଭେଟ୍ ସେକ୍ଟରରେ, ଯାହାକୁ ନେଇ ଆମେ ଦୁଇ ଦୁଇ ଥର କୋଭିଡ଼ ଯୁଦ୍ଧକୁ ସାମ୍ନା କରିଛୁ, ତୃତୀୟ ଯୁଦ୍ଧ ପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଯାଜପୁର ଦଶରଥପୁର ବ୍ଲକ ଗୟା ପଞ୍ଚାୟତ ଦୁବକଣ ନୋଡାଲ ପ୍ରାଥମିକ ବିଦ୍ୟାଳୟର ଅଭିଭାବକ କମିଟି ଗଠିତ। ଏହି କମିଟିରେ ମୋଟ 12 ଜଣ ସଦସ୍ୟ ରହିଛନ୍ତି। କମିଟି ଗଠନ ବେଳେ ପ୍ରଧାନ ଶିକ୍ଷକ କିଷାନ ଟୁଡୁ ଉପସ୍ଥିତ ଥିଲେ।
ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ ପାଇଁ ଆମେ ସଭ୍ୟ ସଭ୍ୟା ନିର୍ବାଚିତ କଲୁ ଏବଂ ଆଜି ଆଲୋଚନାଟି ବହୁତ ଶୃଙ୍ଖଳାର ସହିତ ହେଲା।
ଆଠଗଡ଼ ଚାନ୍ଦମାରି ଛକ ହନୁମାନ ମନ୍ଦିରଠାରୁ ଦୁଃସାହସିକ ସାଇକେଲ ଚାଳନା ଏବଂ ପର୍ବତାରୋହଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ସ୍କାଉଟ୍ସ ଓ ଗାଇଡ୍ସ ଦୁଃସାହସିକ କମିଟି ଅଧ୍ୟକ୍ଷ ସ୍ୱାଧୀନ ପଣ୍ଡାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ କରାଯାଇଥିଲା। ଆଠଗଡ଼ ବନଖଣ୍ଡ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
କାର୍ଯ୍ୟକ୍ରମର ଆମେ ପରିକଳ୍ପନା କରିଥିଲୁ ତୃତୀୟ ଥର ପାଇଁ ଆଠଗଡ଼ରେ। ଏଇଟା ଯୁବବର୍ଗଙ୍କ ଭିତରେ ଗୋଟେ ଦୁଃସାହସିକ ମନୋଭାବକୁ ଉଜ୍ଜୀବିତ କରିବା, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଲିଡରସିପ୍ ଟ୍ରେଟ୍ସକୁ ବଢ଼େଇବା, ସେମାନଙ୍କର ଯେଉଁ ଭିଜିଅନ୍ ଅଛି, ଯେଉଁ ଆଇସାଇଟ୍ ଅଛି, ତାକୁ କେମିତି ଡାଇଭର୍ସିଫାଏ କରିବା, ସେମାନେ ଆଗକୁ ବଢ଼ିବାର ଯେଉଁ କୌଶଳ ଶିଖେଇବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ସମ୍ବଲପୁର କୁଚିଣ୍ଡା ବିଧାୟକଙ୍କ ଧୁଡ଼ୁପାଲି ପଞ୍ଚାୟତ ଗସ୍ତ। ଧୁଡ଼ିପାଲି ଗାଁକୁ ଯାଇ ହାଇସ୍କୁଲର କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ଭୂମିପୂଜନ କରିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ନାୟକ ଓ ସରପଞ୍ଚ ତନୟା ଧରୁଆ ଉପସ୍ଥିତ ଥିଲେ। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଦିଆଯାଇଥିବା ମେଡ଼ିକାଲଟି ଆଜି ସମ୍ପୂର୍ଣ୍ଣ ହୋଇଛି, ତାର ବିଲ୍ଡିଂ ସମ୍ପୂର୍ଣ୍ଣ ହୋଇଛି, ଆଜି ଉଦ୍ଘାଟିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏଠି ଡାକ୍ତର ମଧ୍ୟ ଡାକ୍ତର ପୋଷ୍ଟ ସାଙ୍କସନ୍ ହୋଇସାରିଛି। ସବୁ ଷ୍ଟାଫ୍ ମାନଙ୍କର ପୋଷ୍ଟ ସାଙ୍କସନ୍ ହୋଇଛି ଏବଂ ସବୁ ଷ୍ଟାଫ୍, ନର୍ସିଂ ଷ୍ଟାଫ୍ଠୁ ଆରମ୍ଭ କରି ନର୍ସିଂ, ଫାର୍ମାସିଷ୍ଟ ସମସ୍ତେ ଆଜି ଜଏନ୍ କରିଛନ୍ତି।
ଅସ୍ତରଙ୍ଗ ନିକଟ ପୀର ଜାହାନିଆ ପୀଠରେ ବେଳାଭୂମି କଳା ଓ ସାହିତ୍ୟ ଉତ୍ସବ ଅନୁଷ୍ଠିତ। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ।
ଆଜି ଆପଣମାନେ ପ୍ରମାଣ ପାଇଲେ ଏ ବେଳାଭୂମି ସାହିତ୍ୟ ସଂସଦରେ ଚମତ୍କାର ଭାବରେ କବି ସମ୍ମିଳନୀ କରିଛି। ସେଠି ରାଜନୈତିକ ନେତା କାହାକୁ ଡାକିନି କି ଆଲୋଚନା ବି କରେନି।
ନା, ଆମ ଭାଷା ବଦଳି ଯାଉଛି, ଆମ ରୁଚି ବଦଳି ଯାଉଛି, ଆମ ସଂସ୍କୃତି ବି ବଦଳି ଯାଉଛି। ତେଣୁ ଆମ ଯେଉଁ ସଂସ୍କୃତିରେ ଆମେ ଚଳୁଛୁ, ସେ ସଂସ୍କୃତିର ସେଇ ଭାଷାରେ ହିଁ ଆମର ଭାବକୁ ଆମେ ପ୍ରକାଶ କରିବୁ।
ପୁରୀ ଗୋପ ବ୍ଲକ ଭକ୍ତ ବଳରାମ ଦାସଙ୍କ ସମାଧି ପୀଠରେ ନିସ୍ୱାର୍ଥ ପରିବାର ପକ୍ଷରୁ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିସ୍ୱାର୍ଥ ପରିବାରର ସମସ୍ତ ସଭ୍ୟ ଯୋଗଦେଇ ସଫେଇ କରିଥିଲେ। ଆଗାମୀ ଦିନରେ ପୀଠର ବିକାଶ ପାଇଁ ଶପଥ ଗ୍ରହଣ କରିଥିଲେ।
ଭକ୍ତ ବଳରାମ ଦାସଙ୍କର ଏ ଯେଉଁ ସମାଧି ପୀଠ, ଯାହା ବେଗୁନିଆ ଠାରେ ଅବସ୍ଥିତ, ସେଠି ସେ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ଅନୁଷ୍ଠାନ ବଦ୍ଧ ପରିକର ଥିଲା ଏବଂ ଏପର୍ଯ୍ୟନ୍ତ ଆମେ 10ଟି ରବିବାରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଏହାର ପରିବେଶକୁ ଟିକେ ସବୁଜିମାମୟ କରିବା ପାଇଁ ଆମେ ଶପଥ ନେଇଥିଲୁ।
ସୁବର୍ଣ୍ଣପୁର ଜିଲ୍ଲା ନାଇକିନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପୁରୁଷ ବନ୍ଧ୍ୟାକରଣ ସଚେତନତା ରଥର ଶୁଭାରମ୍ଭ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ସଙ୍ଗୀତା ଚୌଧୁରୀ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ 8 ଦିନ ଧରି ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ଲୋକଙ୍କୁ ସଚେତନ କରାଇବ। ଭଦ୍ରକ ଜିଲ୍ଲା ଧାମରାରେ ମନ୍ଦିର ସ୍ୱର ନାମକ ପୁସ୍ତକ ଉନ୍ମୋଚିତ ହୋଇଛି। ମା ଧାମରାଇଙ୍କ ମନ୍ଦିରରେ ପ୍ରଗତିଶୀଳ ସାହିତ୍ୟ ପରିଷଦର ବାର୍ଷିକ ମୁଖପତ୍ର ଉନ୍ମୋଚିତ ହୋଇଛି। ଯାଜପୁର ରସୁଲପୁର ବ୍ଲକ ମୁଗୁପାଳର ଅନନ୍ତ ବାସୁଦେବ ଗୀତା ପ୍ରଚାର ପରିଷଦର ବାର୍ଷିକ ଉତ୍ସବ ପାଳିତ। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ଗୀତା ଅଧ୍ୟୟନ ଓ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୀତ ଆବୃତ୍ତି ପ୍ରତିଯୋଗିତା ହୋଇଥିଲା।
2000 ମସିହା ଠାରୁ ମୁଁ ଏ ଅଞ୍ଚଳରେ 5-6ଟି ଭଗବତ ଗୀତା କେନ୍ଦ୍ର ପ୍ରତିଷ୍ଠା କରିଛି, ଯେଉଁଥିରେ କି ବିନା ପଇସାରେ ମୁଁ ପିଲାମାନଙ୍କୁ ବହି ଦେଉଛି। ପ୍ରତ୍ୟେକ ରବିବାର ଦିନ ଗୋଟିଏ କ୍ଲାସ୍ ଦେଉଛି, ପିଲାମାନଙ୍କୁ ଗୀତା ବିଷୟରେ କିଛି ବୁଝାଉଛି।
କଟକ ଜିଲ୍ଲା ମାହାଙ୍ଗା ଆଳିଯୋଡ଼ାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନରେ କୋଳିଅଠା ପଞ୍ଚାୟତର 50 ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ଉପସ୍ଥିତ ରହି ନୂତନ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ଜନତା ଦଳର କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ସ୍ୱଚ୍ଛ ଏବଂ ନିର୍ମଳ, ଯାହା କୁହନ୍ତି ତାହା କରନ୍ତି। ବିଶେଷ କରି ଆମ କୋଳିଅଠା ପଞ୍ଚାୟତର କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ପାଣିର ସୁବିଧା, ଲାଇଟ୍ର ସୁବିଧା ଏବଂ ବିଶେଷ କରି କପିଳେଶ୍ୱର ମହାଦେବ ମନ୍ଦିରର ପର୍ଯ୍ୟଟନସ୍ଥଳୀର ଯେତିକି ଡେଭଲପମେଣ୍ଟ ଘଟିଛି, ତାହା ଦୀର୍ଘ 20 ବର୍ଷ ପୂର୍ବରୁ ଏସବୁ ସୁବିଧା ହେଇନଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କରଞ୍ଜ ଓ ବଡ଼କୁଳ ପଞ୍ଚାୟତରେ ବିଜୁ ଯୁବ ଛାତ୍ରର କର୍ମଶାଳା ଅନୁଷ୍ଠିତ। ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନକୁ ମଜବୁତ କରିବା ନେଇ ନିଷ୍ପତ୍ତି ହୋଇଥିଲା।
ଏବଂ କରଞ୍ଜର ଯୁବକ ଛାତ୍ରମାନଙ୍କର ବିଜୁ ଜନତା ଦଳର ଗୋଟେ କର୍ମଶାଳା ଅନୁଷ୍ଠିତ ହେଇଥିଲା। ଏ ଅଞ୍ଚଳର ଅନେକ ବିକାଶ ହେଇଛି। ଆମର ଯୁବକ ଛାତ୍ରମାନେ ସଂଗଠନକୁ ଅଧିକ ମଜବୁତ କରିବା ସହିତ ଦଶମୌଜିର ବିକାଶରେ ସେମାନେ ସାମିଲ ହୋଇ ରହିବା ପାଇଁ କର୍ମଶାଳାରେ ନିଷ୍ପତ୍ତି ଗ୍ରହଣ କରାଗଲା।
କି ଟ୍ରେନ୍ ଲାଇନ୍ର କଥା ହେଉ କି ମେଗା ପାନୀୟ ଜଳର ପ୍ରକଳ୍ପର କଥା ହେଉ, ସବୁ କଥାକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବୁ। ଆଉ ସାଧାରଣ ଲୋକଙ୍କର ବିଶ୍ୱାସ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କ ପ୍ରତି ଅଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆସ୍ଥା ରହିଛି, ସେ ଆସ୍ଥା ମହାକାଳରେ ପୁଣି ବଜାଇ ରହିବ। ମହାକାଳ ସବୁଯାକ ଜିଲ୍ଲା ପରିଷଦ ଜୋନ୍ ଏଥର ବିଜୁ ଜନତା ଦଳର ଦଖଲରେ ରହିବ।
ଜଗତସିଂହପୁର ବାଲିକୁଦା ବ୍ଲକରେ ଜିଲ୍ଲା ସାମ୍ବାଦିକ ସଂଘର ସମ୍ମିଳନୀ ଅନୁଷ୍ଠିତ। ବାଲିକୁଦା ସମେତ ଜିଲ୍ଲାର ସାମ୍ବାଦିକମାନେ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ପାରାଦୀପ ଟ୍ରକ୍ ମାଲିକ ସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ସୁମନ୍ତ ବିଶ୍ୱାଳ। ଫଳାଫଳ ପ୍ରକାଶ ପାଇବା ପରେ ଟ୍ରକ୍ ମାଲିକ ସଂଘର କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ବିଜୟ ପ୍ରାର୍ଥୀଙ୍କ ସମର୍ଥିତ ଓ ପରାଜିତ ପ୍ରାର୍ଥୀଙ୍କ ସମର୍ଥିତଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ବୈଷ୍ଣବ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ସମେତ କେନ୍ଦ୍ରାପଡ଼ା, କଟକ, ଯାଜପୁର ଜିଲ୍ଲାରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଶ୍ରୀ ଜଗନ୍ନାଥ ଭାଗବତ କୃଷ୍ଣାମୃତ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଆଲୋଚନା ହୋଇଥିଲା।
ଧର୍ମ ବୁଡ଼ି ଯାଉଛି ବା ନିଜଙ୍କ ଭିତରେ ସମ୍ପର୍କ ନାହିଁ, ତାକୁ ଆମେ ପୁନରୁଜ୍ଜୀବିତ କରିବା ପାଇଁ ଏଇ ସମ୍ମିଳନୀଟିର ଆୟୋଜନ କରିଛୁ।
ଯେଉଁ ଚାରି ସମ୍ପ୍ରଦାୟକୁ ନେଇକି ବୈଷ୍ଣବ ଧର୍ମର ଉତ୍ପତ୍ତି ହେଇଛି, ତେଣୁ ତାକୁ ଏକାକାର କରିବା, ସମସ୍ତେ ସମଷ୍ଟିଗତ ଭାବରେ କିପରି ଭାବରେ ଆଗକୁ ଯିବା।
କଟକ ମାହାଙ୍ଗା ବ୍ଲକ ବାଜୁପୁରା ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ। ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗରିବ ଓ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ନୂତନ ହସ୍ପିଟାଲ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ ପକ୍ଷରୁ 1 କୋଟି ଟଙ୍କା ବ୍ୟୟରେ ହସ୍ପିଟାଲ ନିର୍ମାଣ ହେବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ ଶିଳାନ୍ୟାସ କରିଥିଲେ।
ଉଦ୍ୟମ ଆକୁ ସ୍ୱାଗତ କରୁଛି। ଏପରି ଗାଁରେ ସମ୍ପନ୍ନ ଲୋକମାନେ ଚେଷ୍ଟା କରି ସବୁ ଜାଗାରେ ଯଦି ଏମିତି ଚିକିତ୍ସାଳୟ ସ୍ଥାପନ କରନ୍ତି, ତାହେଲେ ଆମର ଅନେକ ସମସ୍ୟାର ସମାଧାନ ହେବ। ଗ୍ରାମୀଣ ଅଞ୍ଚଳରେ ଚିକିତ୍ସା ସେବା ସୁଲଭ ନୁହେଁ, ଆମ୍ବୁଲାନ୍ସ ନାହିଁ, ମେଡ଼ିକାଲ ନାହିଁ, ଔଷଧପତ୍ର ମିଳୁନି। ସେ ଜାଗାରେ ଏଇ ଗୋଟେ ଲୋକଙ୍କର ଅଭାବ ଦୂର କରିବ। ତତ୍କାଳ ଚିକିତ୍ସା ଗ୍ରାମାଞ୍ଚଳରେ ଉପଲବ୍ଧ ହୋଇପାରିବ।
ବୌଦ୍ଧ ଜିଲ୍ଲା ଯୋଗେନ୍ଦ୍ରପୁର ସେବା ସମବାୟ ସମିତିରେ ଚାଷୀଙ୍କ ନାଁ ପଞ୍ଜୀକରଣରେ ତ୍ରୁଟି ଅଭିଯୋଗ। ଚାଷ ଜମିକୁ ପଡ଼ିଆ ଜମି ଦର୍ଶାଇ ଯୋଗାଣ ବିଭାଗ ନାଁ କାଟି ଦେଉଥିବାରୁ ସମସ୍ୟାରେ ପଡ଼ିଛନ୍ତି ଚାଷୀ। ଧାନ ବିକ୍ରି କରିନପାରି ଦଲାଲ ହାବୁଡ଼ରେ ପଡ଼ିଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
48 ଡିସିମିଲ ଦେଇଥିଲି, ମୋଟା ସବୁ କାଟିକିରି ମାନେ 2 ଏକର 24 ଡିସିମିଲ କହୁଛନ୍, ଆଟ ବୋଲି ଦଶେଇ ଦେଇଛନ୍ ଆଉ ସେ କାଟି ଦେଇଛନ୍। ଏତେ ଧାନ ମୁଇଁ ବୋରିଂ ଥାଇକିରି ମୁଇଁ କରିଛେ, ସବୁ କରିଛେ, ମୁଇଁ କେନ୍ତିକିରି ବିକ୍ମି? ବିକବା ମୋତେ ବହୁତ ତକଲିଫ ପଡ଼ା। ବେପାରୀ ହାତି ପଡ଼ିଯିମୁ ଏଛିନି, ଆମେ ବହୁତ ଲୋକସାନରେ ପଡ଼ିଯିମୁ।
କଟକ ମହାଗାଁ ବ୍ଲକ ରାହାଣିଆ ପଞ୍ଚାୟତ ମୋଗଲପାଟଣାରେ ବିଜେପିର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ କିପରି ମଜବୁତ କରିହେବ ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ।
ନିର୍ବାଚନରେ ନିଶ୍ଚିତ ଭାବରେ ଜୟଲାଭ କରିବୁ, ଏଭଳି ତାଙ୍କର ଥିଲା ମିଶନ। ସେ ମଧ୍ୟ ସେଇ ଅନୁସାରେ ଆମମାନଙ୍କୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, ତାକୁ ଆମେ ପାଳନ କରିବୁ।
ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଡିଗ୍ରୀ କଲେଜରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ସଚେତନ କରାଯାଇଥିଲା। କଣ୍ଟାମାଳ ବିଡିଓ ଯୋଗଦେଇ ନାଗରିକଙ୍କ ମୌଳିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ କଚେରୀ ଛକ ନିକଟରେ ଉପଖଣ୍ଡ ସ୍ତରୀୟ ପାଠାଗାର ଉଦ୍ଘାଟିତ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଯୋଗଦେଇ ପାଠାଗାରକୁ ଉଦ୍ଘାଟନ କରିଥିଲେ। 30 ଲକ୍ଷ ଟଙ୍କା ବ୍ୟୟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ପୁରୁଣା କୋଠାକୁ ନବୀକରଣ କରାଯାଇଛି। ବରଗଡ଼ ସହର ଗାନ୍ଧୀ ସ୍ମୃତି ପାଠାଗାରରେ କବି ଦାମୋଦର ସାହୁଙ୍କ ସମ୍ବଲପୁରୀ ଭାଷାରେ ଲିଖିତ ଛାଞ୍ଚ ଓ କବିତା ଏବଂ ବେଲ ଉଦୁଛେ ବଳିତ ପୁସ୍ତକ ଉନ୍ମୋଚିତ। ବରଗଡ଼ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପୁସ୍ତକ ଲୋକାର୍ପିତ ହୋଇଛି। ଏହି ଦୁଇଟି ପୁସ୍ତକ ସମ୍ବଲପୁରୀ ଭାଷାରେ ବେଶ୍ ଆଦୃତି ଲାଭ କରିବ ବୋଲି ଅତିଥିମାନେ କହିଛନ୍ତି। ବାଲେଶ୍ୱର ବାଲିଆପାଳ ବ୍ଲକ ଯମୁନାଶୂଳ ଡାକବଙ୍ଗଳା ପରିସରରେ 3 ଦିନ ବ୍ୟାପୀ ଯୋଗ ଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୟାନନ୍ଦ ଗୁରୁକୁଳ ଶିକ୍ଷାଶ୍ରମ ଏବଂ ଅଞ୍ଚଳବାସୀଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଆଧ୍ୟାତ୍ମିକ ଜାଗରଣ ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିଲେ।
ଯମୁନାଶୂଳଠାରେ 3 ଦିନିଆ ଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶାର ପ୍ରଖ୍ୟାତ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଏଥିରେ ଯୋଗଦାନ କରିଛନ୍ତି।
ଚତୁଃପାର୍ଶ୍ୱରେ ସମୁଦ୍ରର ଯେଉଁ ସୁନ୍ଦର ବାତାବରଣ, ଏଠି ତରଙ୍ଗ ଏବଂ ଶବ୍ଦ ଏବଂ ଯେଉଁ ବାତାବରଣ, ଏଇ ବାତାବରଣ ଭିତରେ ଏଠି ବେଦପାରାୟଣ ଯଜ୍ଞ ଏବଂ ପ୍ରାତଃକାଳରେ ଯୋଗ ଏବଂ ପ୍ରବଚନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
ଭୁବନେଶ୍ୱର ଉପକଣ୍ଠ ଇଟିପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହାଇଟେକ୍ କଲେଜ ଓ ହସ୍ପିଟାଲ ପକ୍ଷରୁ ନିଃଶୁଳ୍କ ଦନ୍ତ ପରୀକ୍ଷା ଶିବିର ଅନୁଷ୍ଠିତ। ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଲୋକଙ୍କ ଦାନ୍ତ ପରୀକ୍ଷା କରିଥିଲେ। ଶିବିରରେ ପଞ୍ଚାୟତର ଶତାଧିକ ରୋଗୀ ସାମିଲ ହୋଇ ଚିକିତ୍ସା କରାଇଥିଲେ।
ପର୍ପସ୍ ହେଲା, ଆମେ ଇତିପୁରରେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଏଠିକାର ପେସେଣ୍ଟଙ୍କର ଓରାଲ୍ କଣ୍ଡିସନ୍ସ ଏସବୁ ବିଷୟରେ ଆଉ ତାଙ୍କର ଟ୍ରିଟମେଣ୍ଟ ବଗେରା ଆମେ ବୁଝାବୁଝି କରୁଛୁ। ବେସିକାଲି ଆମର ଯେମିତି ଲୋକ ଥାନ୍ତି, ଯେମିତି ପାନ ଗୁଟକା ବଗେରା ଖାଇଥାନ୍ତି, ଓରାଲ୍ କ୍ୟାନ୍ସର୍ସ ବଗେରା ହୁଏ, ତାଙ୍କୁ ଆମେ ଟ୍ରିଟମେଣ୍ଟ ବଗେରା କରୁ ତାକି ଫର୍ଦର କମ୍ପ୍ଲିକେସନ୍ସ ବଗେରା ମାନେ ଅସୁବିଧା ନ ହେବା ପାଇଁ।
ବୌଦ୍ଧ କଣ୍ଟାମାଲ ବ୍ଲକ ଉଦୟପୁରଠାରେ ଓସିଏ ପକ୍ଷରୁ ଖେଳ ସାମଗ୍ରୀ ବଣ୍ଟନ। ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି ଯୁଗଳ କିଶୋର ସାମଲଙ୍କ ଅଧ୍ୟକ୍ଷତାରେ ବଣ୍ଟନ କରାଯାଇଛି। ଜିଲ୍ଲାର 4ଟି କ୍ରିକେଟ କ୍ଲବକୁ କ୍ରିକେଟ କିଟ୍ ଦିଆଯାଇଛି। ଆଠଗଡ଼ ତିଗିରିଆ ବ୍ଲକର ପଞ୍ଚକା ଗ୍ରାମାଞ୍ଚଳ ବହୁମୁଖୀ ସାମାଜିକ ସାଂସ୍କୃତିକ କେନ୍ଦ୍ର ପରିସରରେ ସମ୍ବାଦ ସାହିତ୍ୟ ଘରର ଆଠଗଡ଼ ଉପଖଣ୍ଡ ସ୍ତରୀୟ 11ତମ ଜୟନ୍ତୀ ପାଳିତ। ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରତି ବ୍ଲକରେ ଭାଷାର ସୁରକ୍ଷା ସହ ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାକୁ ଏକାଠି କରିବା ସାହିତ୍ୟ ଘରର ମୂଳ ଲକ୍ଷ୍ୟ ବୋଲି କହିଥିଲେ।
ସାହିତ୍ୟ ଘର କୁହନ୍ତୁ କି ରକ୍ତଦାନ କାର୍ଯ୍ୟକ୍ରମର ଯେଉଁ ଅଭିଯାନ କୁହନ୍ତୁ, ସବୁରି ପଛରେ ଗୋଟିଏ ଗୋଟିଏ ଛୋଟିଆ ଲକ୍ଷ୍ୟ ଅଛି। ଭାଷା ସୁରକ୍ଷିତ କରିବା ପାଇଁ ଆମ ଓଡ଼ିଶା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ ବୋଲି ରକ୍ତଦାନ କାର୍ଯ୍ୟକ୍ରମ ହେଲା।
ଖଣ୍ଡଗିରି ଜଗମୋହନ ନଗର ପ୍ରଗତି ପରିଷଦର ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ପରିଷଦ ପକ୍ଷରୁ ପ୍ରଗତି ନାମକ ଏକ ପତ୍ରିକା ଉନ୍ମୋଚନ ହୋଇଥିଲା। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଉନ୍ନତି ପାଇଁ, ପରିଷଦ ଉନ୍ନତି ପାଇଁ ଖର୍ଚ୍ଚ କରିବା। ତେଣୁ ନିଶ୍ଚିତ ଭାବରେ ଏଇ ମହାଦ୍ରୁମ ହେଇକି ବାହାରିବ, ଯେଉଁ ଚାରାଟି ଆମେ ରୋପିଛୁ, ଭବିଷ୍ୟତରେ ଯେଉଁମାନେ ଆସିବେ ସେମାନେ।
ସେମାନେ ୟାକୁ ଗୋଟେ ମହାଦ୍ରୁମରେ ପରିଣତ କରିବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ଆମକୁ ସୁଯୋଗ ଦିଆଗଲା, ପ୍ରଗତି ପରିଷଦ ଆମକୁ ଗୋଟେ ଲେଡ଼ିଜ୍ ୱିଙ୍ଗ କରିକିରି ଆମକୁ ଚାନ୍ସ ଦେଲେ। ଏଇଟା ଗୋଟେ ସୁଯୋଗ ଆମକୁ ମିଳିଲା। ଆମର ମୂଳ ଲକ୍ଷ୍ୟ ହେଲା ସେଇଆ, ସମସ୍ତଙ୍କୁ ସବୁ ଜଣାଅଛି, କିନ୍ତୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଚେଷ୍ଟା କଲୁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଲ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱାସ୍ଥ୍ୟକର୍ମୀ ଯୋଗଦେଇ ବିଦ୍ୟାଳୟର 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।